ସାକ୍ଷୀ ମୀରା ପଣ୍ଡା କହିବା ଅନୁଯାୟୀ ମୀରା ପଣ୍ଡାଙ୍କର ସ୍ୱାମୀ ନନ୍ଦଲାଲା ବଡ଼ ପଣ୍ଡା ଜଣେ ଭଗବତ ପ୍ରେମୀ ମଣିଷ। ଦେବୀ ହତ୍ୟାକାଣ୍ଡରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଦେବୀ ଅତ୍ୟଧିକ ଖାଦ୍ୟ ଖାଇ ଫୁଡ ପଏଜନ ହୋଇଯାଇଛି। ଦେବୀ ଆକସ୍ମିକ ଭାବେ ମୃତ୍ୟୁବରଣ କରିଛି। ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ନନ୍ଦଲାଲା ବଡ଼ପଣ୍ଡାକୁ ନିର୍ଦ୍ଦୋଷରେ ପ୍ରମାଣ କଲେ। Attempt.
ନାଇଁ ଜଜ୍ ସାହେବ, ନାଇଁ, ଠିକ ବିଚାର ଦିଅନ୍ତୁ ଜଜ୍ ସାହେବ, ଠିକ ବିଚାର ଦିଅନ୍ତୁ।
ନାଇଁ ସାର୍, ମୁଁ ବାପା ସେ କନ୍ୟା ପକାଇ କହୁଛି, ସେ ନନ୍ଦଲାଲା ମୋ ଝିଅକୁ ଦୁଷ୍କର୍ମ କରି ତାକୁ ମାରି ଦେଇଛି। ତାକୁ ଫାଶୀ ଦିଆଯାଉ ସାହେବ, ତାକୁ ଫାଶୀ ଦିଆଯାଉ।
ଏ ଗରିବ, ଏ ଜଜ୍ ସାହେବ, ଏ ଗରିବ ଅଜାତିଆ ମଣିଷକୁ ଠିକ ନ୍ୟାୟ ଦିଅନ୍ତୁ, ନହେଲେ ଦୁନିଆରୁ ଧର୍ମ ଉଠିଯିବ। ଏ ଧର୍ମ ଉପରୁ ମଣିଷମାନଙ୍କର ଭରସା ତୁଟିଯିବ। ମୋ ଝିଅ ଦେବୀକୁ ଯଦି ନ୍ୟାୟ ମିଳିବନି,
ନାଇଁ, ଯଦି ମୋ ଝିଅକୁ ନ୍ୟାୟ ମିଳେ ତାହେଲେ ମୁଁ ସତ କଥା କହୁଛି, ଏ ଧର୍ମ ଦାଣ୍ଡରେ ମୁଣ୍ଡ ପିଟି ପିଟି ମରିଯିବି, ମରିଯିବି।
ଏଠି ମୁଣ୍ଡ ପିଟି ପିଟି ଲହୁଲୁହାଣ ହେଇଗଲେ ବି ଏଇଟା ଧର୍ମର ଦ୍ୱାର ନୁହଁ, ଏଇଟା ଗରିବ ମାନଙ୍କର ନୁହଁ, ଏଇଟା ହଉଛି କଂସ ଦରବାର। ଏଠି ସମସ୍ତେ ଗୋଟିଏ ଗୋଟିଏ କଂସ। ଏଠି ସମସ୍ତେ ଗରିବର ରକ୍ତ ଶୋଷି ଥାନ୍ତି।
ଶୁଣ ସମସ୍ତେ, ମୋ ଝିଅକୁ ଯଦି ନ ନ୍ୟାୟ ମିଳେ ତାହେଲେ ସହିତ ସହିତ ଆଖି ଲୁହରେ ଧର୍ମ ଦାଣ୍ଡ ଭାସିଯିବ, ଭାସିଯିବ ଏ ଧର୍ମ ଦାଣ୍ଡ, ଭାସିଯିବ।
ଏଇ ଚୈତି, ବିଚାର ସରିଗଲା, ଚାଲେ ଆମେ ଯିବା, ଚାଲ, ଆରେ ଚାଲେ।
ହ୍ୟାଲୋ, ଏ ମୀରା, ତୁ ସେଦିନ ଜଗନ୍ନାଥଙ୍କ ପାଖରେ କଳ୍ପବଟ ମୂଳରେ ଡୋରି ବାନ୍ଧନ୍ତି କାହାକୁ ବିଶ୍ୱାସ କରି ଆମର ଶେଷ ସମ୍ବଳ ତୁ ଶେଷରେ ମିଛ କହିଲୁ ନା? କଣ କହିଲୁ ତୁ? ତୋ ସ୍ୱାମୀ ଜଣେ ଭାଗବତ ପ୍ରେମୀ ମଣିଷ, ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ସେ କେବଳ ଭାଗବତ ପଢନ୍ତି। ଆଉ ଦେବତା ଭଳି ସ୍ୱାମୀ ତୋର, ତାଙ୍କ ଦେହରେ ଟିକେ ବି କଳଙ୍କ ନାହିଁ। ଏ ଶୁଣ, ଯଦି ଧର୍ମ ଯଦି ସତରେ ଥାଏ, ହେ ଯଦି ଦୁନିଆରେ ଖ୍ୟାତ କରୁଥାନ୍ତି, ତାହେଲେ ପାପୀ ଜଳନ୍ଧର ପରି ତୁ ବି ସେମିତି ତୋ ଆଖି ଲୁହରେ ତୁ ଭାସିଯିବୁ, ଭାସିଯିବୁ ତୁ।
ଚୈତିଲୋ, ବିଚାର ସରିଗଲା, ନ୍ୟାୟ ମିଳିଗଲା।
ଆମ ବାପା ମା ଦିଟା ଆମ ଝିଅକୁ ନ୍ୟାୟ ଦେଇପାରିଲେନି, ନ୍ୟାୟ ଦେଇପାରିଲେନି।
ଆରେ ଚିନୁରେ, ମୋ ବଡ଼ି ତୁ ଚାଲି ଯାଉଛୁ ନା? ହେଇ ତମର ନୂଆ ବୋଉ, ତମେ ଭଲ ଖାଇବ ଭଲ ପିନ୍ଧିବ ବୋଲି ମୁଁ ପର ଘରେ ଖାଲି ବସେଇ ଖାଇବା ଆଣିଛି। ତମେ ଭଲ ଖାଇବ ବୋଲି ମୁଁ ପର ଘରେ ପାତନି ପତେଇ ଭିକ ମାଗିଛି।
ଫୁଲ୍ କରୁଛନ୍ତି ରେକର୍ଡ ପୁରା ଫୁଲ୍ କରୁଛନ୍ତି। ହଁ, ଏ ସରିଲା ପରେ ସିନ୍ ପରେ ମୁଁ ଆସିବି,
ଆଉ ତମେ ଭଲ ପିନ୍ଧିବ ଭଲ ଖାଇବ ବୋଲି ମୋ ଝିଅକୁ ଲୁଚେଇ ମୁଁ ତମକୁ ଖୁଆଇଛି।
ରେକର୍ଡ଼ିଂଟା।
ମୋ ଝିଅ କାଳେ ଖାଇଦବ ବୋଲି ମୁଁ ତାକୁ ଲୁଚେଇ ତମକୁ ଖୁଆଇ ଦେଇଛି। ହେଲେ ତମେ ଶେଷରେ ଏମିତି ଆମ ନୂଆ ଝିଅକୁ ନ୍ୟାୟ ଦେଇଦେଲ।
ଆପଣଙ୍କର ଏଟା କ'ଣ ପେନ୍ଡ୍ରାଇଭ୍ କରିକି ଦେବେ ନା କାହାକୁ ଦେବେ? ପେନ୍ଡ୍ରାଇଭ୍ କରିଦେବେ ନା? ପେନ୍ଡ୍ରାଇଭ୍ କରିଦେବେ ନା? ଭିଡ଼ିଓଟା ସରିଲା ପରେ ଆପଣ ପେନ୍ଡ୍ରାଇଭ୍ କରିଦେବେ ନା?
ଏ ଓକିଲ ବାବୁ, ଆପଣଙ୍କ ନ୍ୟାୟକୁ, ଆପଣଙ୍କ ବିଚାରକୁ ଏ ଚଇତା ଚଇତି ମୁଣ୍ଡିଆ ମାରୁଛୁ।
ଏ ନାମା ବନ୍ଦ କର। ତମର ବିଚାର ସରିଲା, ଏବେ ଏଠୁ ଯାଅ। ଆରେ ଯାଅ କହୁଛି।
ମଣିଷମାନଙ୍କ ଅଦାଲତରେ ସିନା ବିଚାର ସରିଗଲା, ହେଲେ ଉପରବାଲାଙ୍କ ହାତରେ ବିଚାର ଅଛି। ସେ ଭାଗବତ ଗୋସାଇଁ ଆମକୁ ନ୍ୟାୟ ଦେବେ, ଆଉ ଫାଶୀ ପାଇବ ତମ ଭାଇ ନନ୍ଦଲାଲା।
ତାମାନେ ତୁ ଆମକୁ ଅଭିଶାପ ଦଉଛୁ, ଅଭିଶାପ ଦଉଛୁ ଆମକୁ।
ଆରେ ଚିନୁ, ତମ ସ୍ତ୍ରୀ ତମ ସ୍ୱାମୀକୁ ଜୋତାରେ ମାରିଲା, ଆଉ ତମେ କାହିଁକି ହେଲ? ଆସ ମାର, ମାର।
ଓହୋ, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି? ମତେ ପାଠ ପଢି ମଣିଷ କରିଛ ବୋଲି ମୋର ସ୍ୱାଭିମାନ ନାହିଁ, ଆତ୍ମସମ୍ମାନ ବୋଲି କିଛି ନାହିଁ। ତମ ପାଳିତ ଝିଅଟା ତମ ପାଇଁ ଏତେ ବଡ ହେଇଗଲା, ତମ ଭାଇଟା ତମ ପାଇଁ କିଛି ନୁହଁ। ସବୁ କଥାରେ ଖାଲି ତ୍ୟାଗ ତ୍ୟାଗ ତ୍ୟାଗ। ଆରେ କୁହ, ମୋ ପାଇଁ ଯଦି କିଛି ତ୍ୟାଗ କରିଛ, ତମ ତ୍ୟାଗର ମୂଲ୍ୟ କେତେ ଟଙ୍କା? ଆରେ କୁହ ମତେ।
ଫଳଟା ଯଦି ଗଛକୁ ପଚାରେ, ଏ ଗଛ ତୁ ମୋ ପାଇଁ କି ତ୍ୟାଗ କରିଛୁ? ଗଛଟା କି ଉତ୍ତର ଦବ? ଫୁଲ ଯଦି ଗଛକୁ ପଚାରେ, ଏ ଗଛ ତୁ ମୋ ପାଇଁ କି ତ୍ୟାଗ କରିଛୁ? ପତ୍ରଟା ଯଦି ଗଛକୁ ପଚାରେ, ଏ ଗଛ ତୁ ମୋ ପାଇଁ କି ତ୍ୟାଗ କରିଛୁ? ସେମାନେ ତାକୁ କି ଉତ୍ତର ଦବ? ଋତୁ ପରିବର୍ତ୍ତନ ହେଲା ପରି ଫଳ ସବୁ ତଳେ ଝଡ଼ି ପଡ଼ିଗଲା ପରେ ଫୁଲ ଫୁଟି ମଉଳି ଗଲେ, ପତ୍ର ଝଡ଼ି ତଳେ ପଡ଼ିଗଲେ, ସେତେବେଳେ ସେମାନେ ବୁଝିପାରନ୍ତି ସେ ଗଛଟା ସେମାନଙ୍କ ପାଇଁ କି କି ତ୍ୟାଗ କରିଥିଲା।
ଆରେ ଚିନୁ, ଆମ ତ୍ୟାଗର ମୂଲ୍ୟ ଆମେ ଠିକ ପାଇଗଲୁ। ତଥାପି ଆମେ ତମକୁ କିଛି ପଚାରିବୁନି, ତମକୁ ଆମେ କିଛି ପଚାରିବୁନି, କିଛି କହିବୁନି।
ନାଚିବା, ଝୁମିବା,